ଉତ୍କଳ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଶ୍ରୀ ଶ୍ରୀ ରଘୁନାଥଜୀଉ ସ୍ନାତକ ମହାବିଦ୍ୟାଳୟ ପରିସରରେ ରବିବାର ଦିନରୁ ଆରମ୍ଭ ହୋଇଥିବା ତ୍ରି ଦିବସୀୟ ଆନ୍ତଃ ଜିଲ୍ଲା ସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଜାତୀୟ ସେବା ଯୋଜନା ଆଞ୍ଚଳିକ ନିର୍ଦ୍ଦେଶକ ସରିତା ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦାସ, ଗଣିଆ ତହସିଲଦାର ପ୍ରୀତିବାଳ ରଣା, କାର୍ଯ୍ୟକ୍ରମ ଅଧିକାରୀ ଶର୍ମିଳା ଦାସ ଓ ଭଗବାନ ପୃଷ୍ଟି ମଞ୍ଚାସୀନ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 10ଟି ଶିକ୍ଷା ଅଧିବେଶନରେ ରାଜ୍ୟସ୍ତରୀୟ ବକ୍ତାମାନେ ଯୋଗଦାନ କରି ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି ଯୋଜନାରେ ସହଯୋଗ ପ୍ରଦାନ କରିଥିଲେ। ଲ ମହାବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ।
ମୁଁ Sarita Patel, Regional Director, NSS, Government of India, Bhubaneswar Regional ଡାଇରେକ୍ଟୋରେଟ୍ରୁ ଆସିଛି। ସାରା ଓଡ଼ିଶାରେ 1,24,500 ଆମର NSS volunteer ଅଛନ୍ତି। ତ ସେମାନଙ୍କର ଭିତରୁ ସବୁ ଜିଲ୍ଲାରେ ଆମେମାନେ ଗୋଟେ ଗୋଟେ ଲିଡରସିପ୍ ପ୍ରୋଗ୍ରାମ କରୁଛୁ। ପ୍ରାୟ ସମସ୍ତ କଲେଜରୁ ପିଲାମାନେ 4 ଜଣ 5 ଜଣ ଲେଖା ଆସିଛନ୍ତି। 3 ଦିନ ଧରି ଏଇ କାର୍ଯ୍ୟକ୍ରମ ହେଲା। ଏଇଠି ପିଲାମାନେ ଯାହା ଶିଖିକି ଯାଇଛନ୍ତି, ନିଜର କଲେଜରେ ସେଗୁଡ଼ାକ ଆକ୍ଟିଭ କରାଇବେ, ଅନ୍ୟାନ୍ୟ ଭଲେଣ୍ଟିୟର୍ସ ମାନଙ୍କୁ ଲିଡର ହେବେ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱର ବିକାଶ ପାଇଁ। ଏବଂ ଯେତେବେଳେ କମ୍ୟୁନିଟିକୁ ଯିବେ ବି ସେମାନେ ଏମିତି ଭାବେ ନିଜକୁ ଗଢ଼ି ତୋଳି ଯିବେ, ଯାହା ହେଲେ ବି ସେଇଠି ଯାଇ କାମ କରିପାରିବେ। ତ
ମହାବିଦ୍ୟାଳୟର ଅଧ୍ୟକ୍ଷ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, କେଉଁଭଳି ଭାବେ ସହଯୋଗ କରିଥିଲେ?
ଅଧ୍ୟକ୍ଷ ବହୁତ ବଢ଼ିଆ କାମ ସାହାଯ୍ୟ କରିଥିଲେ। ମୁଁ ପିଲାମାନଙ୍କର ଏକ୍ସପିରିଏନ୍ସ ଆଗ ଶୁଣିଲି। ଏକ୍ସପିରିଏନ୍ସରୁ ଜାଣିଲି ଯେ ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ କଥା ଶିଖିଛନ୍ତି। ତ ସେଇଠୁ ଜଣାପଡ଼େ ଯେ ପ୍ରୋଗ୍ରାମ ଅଫିସର ମାନେ କେତେ ସେମାନଙ୍କୁ କେୟାର ନେଇକି ରଖିଛନ୍ତି, ଟ୍ରେନିଂ ଦିଆଇଛନ୍ତି। ଇଭିନ୍ ଭୁବନେଶ୍ୱରରୁ ବି ରିସୋର୍ସ ପର୍ସନ୍ ଆସିଥିଲେ। ବହୁତ ଭଲ ପ୍ରୋଗ୍ରାମ ହେଇଛି ଏଇଟା।
ଏହା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ବା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପ୍ରଶଂସିତ କରାଯାଇଥିଲା, ଆପଣ ପ୍ରଶଂସିତ କରିବା ପାଇଁ ଇଏ ମାନେ ପ୍ରସ୍ତାବ ନେଇଛନ୍ତି କି?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଷ୍ଟେଟକୁ ଲିଡ୍ କରୁଛି, ମୋର ଆଖିରେ, ମୋର ନଜରରେ ସବୁ ପ୍ରୋଗ୍ରାମ ଭଲ ଲାଗେ। ମ୍ୟାଡ଼ାମ୍ ଆମର ଜଣେ କହିଲେ, ଏବେ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଦର୍ଶନ କାର୍ଯ୍ୟକ୍ରମ ବି ହେଇଥିଲା। ସେଇଠି ପିଲା ବହୁତ ଏନ୍ଜୟ କରିଥିଲେ, 250 ପିଲା। ଏବଂ ଆମର NSS Bharat ସରକାରଙ୍କର ସ୍କିମ୍ ଏଇଟା, NSS national level. ତ ସାରା ଭାରତବର୍ଷରେ 40 ଲକ୍ଷ ଭଲେଣ୍ଟିୟର ଅଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଇନଷ୍ଟିଚ୍ୟୁଟ୍ ମାନଙ୍କରେ NSS କାର୍ଯ୍ୟ କରୁଛି ଏବଂ ଏଇଟା।
ଏଇ ଆମର ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ କଲେଜର ମୁଁ ହେଉଛି ଓଡ଼ିଆ ଅଧ୍ୟାପିକା ଏବଂ ଜାତୀୟ ସେବା ଯୋଜନାର ସିଭେକ୍ ବିଭାଗରେ ମୁଁ କାମ କରୁଛି। ଏବଂ ଆଜି ଯେଉଁ ଆମର ତ୍ରିସ୍ତରୀୟ ଜାତୀୟ ସେବା ଯୋଜନା ପ୍ରୋଗ୍ରାମଟି ଆମେ କଲୁ, ଏଥିପାଇଁ ପ୍ରକୃତରେ ମୁଁ ଆମର ପ୍ରିନ୍ସିପାଲ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ହିଁ ପ୍ରଥମ ଥର ପାଇଁ ଏଟାକୁ ଏଣ୍ଟ୍ରି କରେଇଲେ। ଆଗରୁ ଆମେ 6 ଦିନିଆ ବା ଅନ୍ୟ କିଛି ପ୍ରୋଗ୍ରାମ କରୁଥିଲୁ, କିନ୍ତୁ ଏଇଭଳିଆ ଇଣ୍ଟର କଲେଜ ପ୍ରୋଗ୍ରାମ ଏଇଟା ପ୍ରଥମ ଥର ପାଇଁ। ଆମେ ମଧ୍ୟ ହଡ଼ବଡ଼େଇ ଯାଉଥିଲୁ, କେମିତି କରିବୁ, କ'ଣ କରିବୁ। ସାର୍ ବହୁତ ସାହସ ଦେଲେ, ବହୁତ କିଛି ଜିନିଷ ଆମେ ଏଠୁ ଶିଖିଲୁ। ଶିଖିଲୁ ମାନେ ବହୁତ କିଛି ଶିଖିଲୁ, କେମିତି କ'ଣ ମେଣ୍ଟେନ୍ କରିବା, ପିଲାମାନଙ୍କୁ ଥଇଥାନ କରିବା, ମ୍ୟାଡ଼ାମ୍ ମାନେ କେମିତି ଭଲରେ ରହିବେ, ଖାଇବା ପିଇବା, ବହୁତ ଜିନିଷ ଆମେ ଶିଖିଲୁ। ସେଥିରେ ଆମେ ବହୁତ ଖୁସି।
ମୋ ନାଁ ସରଳା ବେହେରା। ମୁଁ NSS PO programme officer, Kantilo college. ମୁଁ ଏଇ ତ୍ରି ଦିବସୀୟ ଇଣ୍ଟର କଲେଜ କ୍ୟାମ୍ପରେ ଆସିକି ଯୋଗ ଦେଇଛି। ପିଲାଙ୍କୁ ନେଇକି ଆସିଛି, 6 ଜଣ ପିଲାଙ୍କୁ ଆମ କଲେଜରୁ ନେଇକି ଆସିଛି। ତ ଏଇ 3 ଦିନ ମୋର ରହଣି ଭିତରେ ମୁଁ ଗୋଟିଏ ଜିନିଷ ପୁରା ବୁଝିଛି, ଜୀବନରେ ଯେଉଁ ବଞ୍ଚିବାର କଳା ଏଇଠି ଶିଖାହେଉଛି। ଗୋଟେ ସବୁ ଧର୍ମର ଶ୍ରେଷ୍ଠ ଧର୍ମ, ଯେଉଁ ମାନବିକତାର ଧର୍ମ, ଯେଉଁ ନୈତିକତାର ଧର୍ମ ଏଇଠି ପିଲାଙ୍କୁ ଶିଖାହେଉଛି, ଯେଉଁଟାକି ଆଉ କେଉଁଠି ପାଇବେନି। ପିଲା ନିଜେ ଅଭିଜ୍ଞତାରୁ ଶିଖୁଛନ୍ତି, ପିଲା ଆଡ଼ଜଷ୍ଟମେଣ୍ଟ କରିକି ଶିଖୁଛନ୍ତି, ଯେଉଁଟା ବର୍ତ୍ତମାନ ସବୁ ଆଭେଲେବୁଲ୍, କିନ୍ତୁ ଭଲ ମଣିଷଟିଏ ସଂସାରରେ ମିଳୁନି। ସେଇ ଭଲ ମଣିଷର ପାଠପଢ଼ା, ସେଇ ଭଲ ମଣିଷ ବା ମଣିଷ କରିବାର ଯେଉଁ କାରଖାନା, ଯେଉଁ କଳା ଏଇଠି ଦିଆହେଉଛି, ଏଇଥିପାଇଁ ମୁଁ ବହୁତ ଖୁସି। ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ସର୍ବଶେଷରେ କହିବି, ଏଇଠି ଏଇ କଲେଜର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ଯେଉଁ ଆମର ଶର୍ମିଳା ମ୍ୟାଡ଼ାମ୍ ଅଛନ୍ତି, ଭଗବାନ ସାର୍ ଅଛନ୍ତି, ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.